ବନ୍ୟା ଘେରରେ ରହିଥିବା ଲୋକଙ୍କ ପାଇଁ ପ୍ରଶାସନର ଉଦାସୀନତା ପାଇଁ ବର୍ଷିଲେ କଂଗ୍ରେସ ନେତା ଅଜୟ ସାମଲ। ବଡ଼ଚଣାର ବିଭିନ୍ନ ପଞ୍ଚାୟତ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବିରୂପା ନଦୀର ବାଲିପଡ଼ିଆ ପଞ୍ଚାୟତରେ ଦେକୁଡ଼ିଠାରେ ଏକ ଘାଇ ସୃଷ୍ଟି ହେବା ପରେ ଦେକୁଡ଼ି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ବଡ଼ଚଣା କଂଗ୍ରେସ ପକ୍ଷରୁ ପ୍ରଶାସନକୁ ଯଥାଶୀଘ୍ର ସାହାଯ୍ୟ ସହଯୋଗ କରିବା ପାଇଁ ଦାବି କରିଛନ୍ତି ଶ୍ରୀ ସାମଲ।
କୁମାର ସାମଲ, କଂଗ୍ରେସ ନେତା, ବଡ଼ଚଣା। ଆପଣଙ୍କୁ ତ ପୂର୍ବରୁ ମୁଁ ମତାମତ ଦେଇଛି, କିନ୍ତୁ ଏ ଜାଗାରେ ଆପଣ ଦେଖନ୍ତୁ, ଏ ଲୋକଙ୍କ ସହିତ କଥା ହୁଅନ୍ତୁ ଯେ ଯଦି ଆଜି ଏ ବିପତ୍ତିଟା ହେଇଛି, ଏ ଜାଗାରେ ପାଣି ଭାଙ୍ଗି ଯାଇଛି, ତାହେଲେ ଆ ପାଇଁ ଠିକାଦାର ଏବଂ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା।
କେଉଁ ବିଭାଗ?
ଏଇ ଜାଗାରେ ଆପଣ ଦେଖନ୍ତୁ, 24 ଘଣ୍ଟା ହେଇଗଲାଣି, 24 ଘଣ୍ଟା ହେଲାଣି ଯେ ଲୋକ ରହିଲେଣି ପାଣି ଘେରରେ। ଏବଂ ଅନ୍ୟ ଜାଗା ବନ୍ୟା, ଏ ଜାଗା ବନ୍ୟା ଭିତରେ ତଫାତ ଅଛି। ଏମାନେ ଅପ୍ରତ୍ୟାଶିତ ଭାବରେ ବନ୍ୟାଟାକୁ ମୁକାବିଲା କରୁଛନ୍ତି। ଏମାନେ ଘାଇ ଭାଙ୍ଗିଗଲା ଏବଂ ଘାଇ ଭାଙ୍ଗିଯିବା ଦ୍ୱାରା ଏମାନେ କେବେ ବି ଭାବିନଥିଲେ ଏଠିକି ପାଣି ଆସିବ। 24 ଘଣ୍ଟା ବିତିଲାଣି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏଠି ଆସି ପହଞ୍ଚି ନାହିଁ।
ହଠାତ୍ 2-3 ଦିନ ତଳୁ ଯେଉଁ ବନ୍ୟା ସୃଷ୍ଟି ହୋଇଛି, ସାରା ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷତି ହେଇଛି। ପାଣି ହଠାତ୍ ଘର ଦ୍ୱାର, ଚାଷ ଜମିଠୁ ଆରମ୍ଭ କରି କୌଣସି ଜାଗାକୁ ଛାଡ଼ି ନାହିଁ ପାଣି। ଆଡ଼ଭର୍ଟାଇଜ ପ୍ରଚାର ସର୍ବସ୍ୱ ହେଇଛି, ନହେଲେ ପ୍ରକୃତ ପକ୍ଷେ କିଛି ନାହିଁ। ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ନାହିଁ। ମୋର ଡିମାଣ୍ଡ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ହିସାବରେ ମୋର ଡିମାଣ୍ଡ, ଲୋକଙ୍କୁ ରନ୍ଧା ଖାଦ୍ୟ ତୁରନ୍ତ ପ୍ରଦାନ କରାଯାଉ, ତୁରନ୍ତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉ। ପାଣି, ଯେହେତୁ ପାଣିର ଘୋର ଅଭାବ ହେବ, ପାଣି ନଷ୍ଟ ହୋଇଯାଇଛି, ପାଣି ଗାଁ ଗହଳିରେ ପାଣି ପଶି ପାଣିର ବ୍ୟବସ୍ଥା କରାଯାଉ ଏବଂ ସ୍ୱାସ୍ଥ୍ୟ ସଚେତନ ଏବଂ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଯାଉ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।